ସୁର ରାଉତରାୟ କାହିଁକି ପିସିସି ସଭାପତି ହେବେନି?
ଚାଲ। ଆଲୋ ବୋପାଲୋ, ଆମେ ସେ ର୍ୟାଙ୍କର ଲୋକ ନୁହଁ।
ଆଜ୍ଞା।
ଦିଲ୍ଲୀରେ ଏଇନା କଂଗ୍ରେସର ଛାତ୍ର, ଯୁବକ, ଅଧାଳିଆ ପ୍ରାୟ 1200 ଭଳିଆ ଦିଲ୍ଲୀରେ ଏଇନା ଡେରା ପକେଇଛନ୍ତି, ହୋଟେଲ ରିଜର୍ଭେସନ୍ କରି ଚାରିଆଡ଼େ।
କଣ ପାଇଁ ଆଜ୍ଞା? ଇଏ ଯୋଉ ଏଠି ତ ମତାମତ ଦେଲେ, ପୁଣି ଦିଲ୍ଲୀରେ କଣ?
ସମସ୍ତେ ସମସ୍ତଙ୍କର ଲାଗିଛନ୍ତି। ସମସ୍ତେ ସମସ୍ତଙ୍କର ମତ କିଛି କିଛି ପିଲା ପଠେଇଛନ୍ତି, ଯେଉଁମାନେ ହେବା ପାଇଁ ଇଣ୍ଟରେଷ୍ଟେଡ଼। ଆମର ହାରାହାରି 15 ଜଣ ଭଳିଆ ଇଣ୍ଟରେଷ୍ଟେଡ଼, ସମସ୍ତଙ୍କର କିଛି କିଛି ଲୋକ ଯାଇଛନ୍ତି।
ଯେ ଆଜ୍ଞା, ଶରତ ପଟ୍ଟନାୟକ ଏକ ପ୍ରକାର ଫାଇନାଲ ହେଇଗଲେଣି।
ମୁଁ ଯେତିକି ଯଦି ହେଇଯାଇଥିବ, ସୋନିଆ ଗାନ୍ଧୀ କରିଦେଇଥିବ welcome. ଯଦି ଆପଣମାନଙ୍କ ଭିତରୁ ଏ ଲିଙ୍ଗରାଜ ସାହୁ ସେଠି ଠିଆ ହେଇଛି, ଆମେ ଏରୋଡ୍ରୋମ ସ୍ଲୋଗାନ ଆରମ୍ଭ କରିବି, ଲିଙ୍ଗରାଜ ସାହୁ ପିସିସି ସଭାପତି ଜିନ୍ଦାବାଦ।
ସୁର ରାଉତରାୟ କାହିଁକି ପିସିସି ସଭାପତି ହେବେନି?
ଚାଲ। ଆଲୋ ବୋପାଲୋ, ଆମେ ସେ ର୍ୟାଙ୍କର ଲୋକ ନୁହଁ।
ଆଜ୍ଞା।
କାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନି ଇସ୍ତଫା କିଏ ଦେଇଛନ୍ତି, କିଏ ନ ଦେଇଛନ୍ତି, କି ଯିଏ ଦେଇଛନ୍ତି ଏପର୍ଯ୍ୟନ୍ତ କହିନାହାନ୍ତି ଆମେ ଦେଇଛୁ। ସେସବୁ ଆମ ଭିତରେ କିଛି ହେଇନି। ଆମର ଆମ୍ବିସନ୍ ଅଛି ବହୁ ଲୋକଙ୍କର। ସବୁ ତଥ୍ୟ ନେଇକି ଯାଇଛନ୍ତି ଚେଲା କୁମାର, ସେ ଇନ୍ଦିରାଜୀ, ସରି, ସୋନିଆଜୀଙ୍କି ଏବଂ ରାହୁଲ ଗାନ୍ଧୀ ପୁଟଅପ୍ କରିବେ। ସେ ଯାହା ଡିସିସନ୍ ନେବେ। ମୋତେ ପଚାରିଲେ ସଜେସନ୍, ମୁଁ suggestion total change, one highly educated, neat and clean president, four working president, four zone, eight vice president, 20 general secretary, district responsibility. ଜିଲ୍ଲା ବାଣ୍ଟି ଦେବେ, ଦାୟିତ୍ୱ ତମର। ଭୁବନେଶ୍ୱର ଦୌଡ଼ନି, ଲୋକଙ୍କ ପାଖକୁ ଦୌଡ଼। ମୁଁ କହିପାରିବିନି। ଆମର ପା କହିଲେ ଏଇନା 15।
ସବୁଠୁ ବେଷ୍ଟ କିଏ?
ମୁଁ ସେ କଥା କହିଲେ ଅବାଗିଆ ହେଇଯିବ, ମୋର ଏତେ ଲୋକ ଶତ୍ରୁ ହେଇଯିବେ।
ଯେ କଣ?
ମୁଁ ଜମା ସେଇଟା ମୁଁ ତ ମୁଁ ଇଏକୁ ଚେଲା କୁମାର କହିଛି, ଗୋଟେ ମୁରବୀ ହେଇକି ମୁଁ ଗୋଟେ ପାତ ହେଇଯିବା ଉଚିତ ହେବନି।
1 2 3।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।